ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବୁଧବାର କହିଛନ୍ତି ଯେ କୋଇଲାକୁ ଗ୍ୟାସ୍ ଉତ୍ପାଦନ କଲେ ସରକାର 8500 କୋଟି ଟଙ୍କା ପ୍ରଦାନ କରିବେ। ଏଥିଲାଗି କୋଇଲା ଇଣ୍ଡିଆ ଲିମିଟେଡ୍ ଏବଂ ଗେଲ୍ ମିଳିତ କାମ କରିବେ। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଯୋଶୀ ଏହା କହିଛନ୍ତି। ଏବଂ ଦେଶରେ 361 ମିଲିୟନ ଟନର ବିସ୍ତୃତ କୋଇଲା ଖଣି ଅଛି।
ପରବର୍ତ୍ତୀ ଖବର।
ଏବେ ଗାଁରେ ମିଳିବ ଏହିସବୁ ଔଷଧ। ଜେନେଟିକ୍ ଔଷଧ, ସିକଲ ସେଲ୍ ଆନିମିଆ ଏବଂ ଜଳାତଙ୍କ ସଂକ୍ରମଣ ସମ୍ବନ୍ଧିତ ଜରୁରୀ ଔଷଧ ତାଲିକାରେ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। ନୂତନ ତାଲିକା ଅନୁଯାୟୀ ପ୍ରତ୍ୟେକ ଜିଲ୍ଲା ଏବଂ ଉପଜିଲ୍ଲାପାଳ କିମ୍ବା ଉପଜିଲ୍ଲା ଡାକ୍ତରଖାନାରେ ହେମୋଫିଲିଆ ଔଷଧ ଉପଲବ୍ଧ ହେବ ଏବଂ ଜମାଟ ବାନ୍ଧିବା 7, 8 ଏବଂ 9ଟି ପ୍ରୋଥ୍ରୋମ୍ବିନ୍ ଜନିତ ଔଷଧ ହେମୋଫିଲିଆ ରୋଗୀଙ୍କ ପାଇଁ ଉପଲବ୍ଧ ହେବ, ଯାହାକି ସମସ୍ତ ଗାଁରେ କିମ୍ବା ଏହା ବ୍ୟତୀତ ସରକାର ପ୍ରତ୍ୟେକ ଗ୍ରାମରେ ରକ୍ତହୀନତା ରୋଗୀ ସେଲ୍ ଏବଂ ଜଳାତଙ୍କ ସଂକ୍ରମଣ ବିରୋଧୀ ଔଷଧ ବିତରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର।
ପୁଣି ଓଡ଼ିଶାର ଏଠାରେ ସ୍ଥାପନ ହେବ କୋଇଲା ବାଷ୍ପୀକରଣ କାରଖାନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି CCEA ବୈଠକରେ ଆଜି ଦୁଇଟି ଇକ୍ୱିଟି ନିବେଶ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ତେବେ କୋଲ୍ ଇଣ୍ଡିଆ ଏବଂ ଭେଲର ଯୌଥ ଉଦ୍ୟୋଗ ଜରିଆରେ ଔଷଧର ଝାରସୁଗୁଡ଼ା ଜିଲ୍ଲାରେ ଥିବା ମହାନଦୀ କୋଲଫିଲ୍ଡ ଲିମିଟେଡର ଲଖନପୁର ଅଞ୍ଚଳରେ 11,782.5 କୋଟି ଟଙ୍କାର ଅନୁମୋଦିତ ପୁଞ୍ଜି ବ୍ୟୟରେ କୋଇଲା ବାଷ୍ପୀକରଣ ପ୍ରକଳ୍ପ ସ୍ଥାପନ ହେବ।
ପରବର୍ତ୍ତୀ ଖବର।
ନିର୍ବାଚନ ପୂର୍ବରୁ ସମସ୍ତ ଖାଉଟିଙ୍କୁ ମିଳିପାରେ ଆଶ୍ୱସ୍ତି। ଅନ୍ତର୍ଜାତୀୟ ବଜାରରେ ଅବସ୍ଥିତ ତୈଳ ଦର ଏବେ ଖସୁଛି। $80 ତଳେ ବ୍ରେଣ୍ଟ କ୍ରୁଡ୍। ଏଭଳି ସ୍ଥିତିରେ ନରେନ୍ଦ୍ର ମୋଦି ସରକାର ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ଦେଇପାରନ୍ତି। ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ସାଧାରଣ ନିର୍ବାଚନ ଥିବାବେଳେ ପେଟ୍ରୋଲ ଏବଂ ଡିଜେଲ ଦର ଖସାଇ ପାରନ୍ତି ବୋଲି ଏକ ରିପୋର୍ଟରୁ ପ୍ରକାଶ ପାଉଛି। କ୍ରମାଗତ ତୃତୀୟ ପାଳି ପାଇଁ କ୍ଷମତାକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରିଛି। ଦେଶରେ ଜନଜୀବନ କିମ୍ବା ଜୀବନ ଧାରଣ ଖର୍ଚ୍ଚ କମିବା ଦିଗରେ ନରେନ୍ଦ୍ର ମୋଦି ସରକାର ଆସନ୍ତା ନିର୍ବାଚନ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଦର କମାଇବା ଲୋକଙ୍କୁ ଆଶ୍ୱସ୍ତି ଦେଇପାରନ୍ତି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ପରବର୍ତ୍ତୀ ଖବର।
ସରକାରଙ୍କ ଏହି ସ୍କିମ୍ରେ ଲାଗୁ ହେଲା ନୂଆ ସୁଧ ଦର। କମ୍ ଟଙ୍କା ନିବେଶ କଲେ ମିଳିବ 65 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର, ସମସ୍ତେ ଦେଶ ଏବଂ ରାଜ୍ୟବାସୀଙ୍କ ସୁବିଧା ପାଇଁ କିଛି ନା କିଛି ଯୋଜନା ପ୍ରଣୟନ କରିଥାନ୍ତି। ତେବେ ମହିଳା ଏବଂ ଝିଅମାନଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାର ଏବେ ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ଲାଗୁ କରିଛନ୍ତି। ତେବେ ଏହି ଲାଗୁ ହୋଇଥିବା ଯୋଜନା ଗୁଡ଼ିକ ମଧ୍ୟରୁ ଆପଣମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନା ସମ୍ପର୍କରେ ଜାଣିଥିବେ, ଯାହାକି ଏହି ଯୋଜନାରେ କେନ୍ଦ୍ର ସରକାର ବର୍ତ୍ତମାନ ଏକ ନୂତନ ସୁଧ ଦର ଲାଗୁ କରିଛନ୍ତି। ଏହି ଯୋଜନାଟି ଝିଅ ପିଲାଙ୍କ ଉନ୍ନତି ନିମନ୍ତେ ପ୍ରଣୟନ କରାଯାଉଛି। ଏହି ଯୋଜନାଟି ଏକ ବହୁତ ଭଲ ଯୋଜନା। ଏହି ଯୋଜନାରେ କିଛି ଲିମିଟ୍ ରହିଛି, ଯେଉଁଥିରେ ଆପଣମାନେ ନିଜ ଇଚ୍ଛା ଅନୁସାରେ ଟଙ୍କା ଡିପୋଜିଟ୍ କରିପାରିବେ, ଯାହା ଝିଅର 21 ବର୍ଷ ହେବା ପରେ ଲକ୍ଷାଧିକ ଟଙ୍କା ଆକାରରେ ମିଳିବ।
ପରବର୍ତ୍ତୀ ଖବର।
ଆସନ୍ତା ଏହି ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆସନ୍ତା ଫେବୃଆରୀ 3 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର IIM ସ୍ଥିତ କ୍ୟାମ୍ପସରେ ଉଦ୍ଘାଟନ କରିବେ। ପରେ ଝାରସୁଗୁଡ଼ାରେ ଏକ ପାୱାର ପ୍ଲାଣ୍ଟ ଏବଂ ରେଳବାଇର କିଛି ପ୍ରକଳ୍ପର ଉଦ୍ଘାଟନ କରିବେ। ଏହା ସହ ଅନ୍ୟ କିଛି ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ପରବର୍ତ୍ତୀ ଖବର।
ପୁଣି ଆସିଲା ସମସ୍ତ ରୋଗୀଙ୍କ ପାଇଁ ପୁଣି ଖୁସି ଖବର। ସ୍ୱାସ୍ଥ୍ୟ ବୀମା ଧାରକମାନଙ୍କୁ ସୁବିଧାକୁ ନଜର ରଖି ଜିଆରସି ଏବଂ ଜେନେରାଲ ଇନ୍ସୁରାନ୍ସ କାଉନସିଲ୍ ଏବଂ ଏବେ ଯୁଗାନ୍ତକାରୀ ପଦକ୍ଷେପ ଆଣିଛି। ବର୍ତ୍ତମାନ ପଲିସି ଧାରକମାନଙ୍କୁ ଦେଶବ୍ୟାପୀ ଯେକୌଣସି ହସ୍ପିଟାଲରେ ମଧ୍ୟ କ୍ୟାସଲେସ୍ ଚିକିତ୍ସା ଯୋଗାଇ ଦିଆଯିବ। ଏଥିପାଇଁ ଉକ୍ତ ହସ୍ପିଟାଲଗୁଡ଼ିକୁ କମ୍ପାନୀ ଅନ୍ତର୍ଗତ ତାଲିକାରେ ରହିବା ବାଧ୍ୟତାମୂଳକ ନୁହେଁ।
ପରବର୍ତ୍ତୀ ଖବର।
ସରକାରଙ୍କ ବଡ଼ ନିଷ୍ପତ୍ତି, ପୁଣି ବଢ଼ିବ ଏମାନଙ୍କ ମହଙ୍ଗା ଭତ୍ତା, କହିଲେ ନବୀନ। ରାଜ୍ୟର ଭତ୍ତାଧାରୀ ଆଶା, ଅଙ୍ଗନବାଡ଼ି ଦିଦି ଏବଂ ସ୍ୱଚ୍ଛ ସାଥୀଙ୍କ ପାଇଁ ଆସିଛି ଏବେ ଖୁସି ଖବର। ଆସନ୍ତା ମାସରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଖୁସି ଖବର ଦେବେ। ଭତ୍ତାଧାରୀଙ୍କ ଭତ୍ତା ବଢ଼ିବା ସହିତ ଆଶା, ଅଙ୍ଗନବାଡ଼ି ଦିଦି ଏବଂ ସ୍ୱଚ୍ଛ ସାଥୀଙ୍କ ଦରମା ବଢ଼ିବ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏ ବାବଦରେ ଏକ ବଡ଼ ସୂଚନା ଦେଇଛନ୍ତି। ତେବେ ଗଜପତି ଜିଲ୍ଲା ଗସ୍ତରେ ଯାଇ ଶ୍ରୀ ପାଣ୍ଡିଆନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ସୁବିଧା ନେବାକୁ ସମସ୍ତଙ୍କୁ ଅପିଲ କରିଥିଲେ। ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ, ସେମାନେ ନବୀନ କାର୍ଡ଼ ପାଇଁ ଆବେଦନ କରିବାକୁ ସେ କହିଥିଲେ।
ପରବର୍ତ୍ତୀ ଖବର।
ପୁଣି ଆସିଲା ନିର୍ବାଚନକୁ ନେଇ ପୁଣି ନୂଆ ନିୟମ। ଚଳିତ ସାଧାରଣ ନିର୍ବାଚନ ପାଇଁ ନୂଆ ବ୍ୟବସ୍ଥା। ପୋଲିଂ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଯେଉଁଠାରେ ଡ୍ୟୁଟି କରୁଥିବେ, ସେହି ସ୍ଥାନରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ସୂଚନା ଦେଇଛନ୍ତି। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର ଭୋଟିଂ କେନ୍ଦ୍ର କରାଯିବ ଏବଂ 80 ବର୍ଷରୁ ଅଧିକ ବୟସ୍କ ଏବଂ 40 ବର୍ଷରୁ କମ୍ ବୟସ୍କ, ଦିବ୍ୟାଙ୍ଗ ଓ ଅସୁସ୍ଥ ହୋଇ ଘରେ ରହି ପଡ଼ିଥିବା ହୋମ୍ ଭୋଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ସରକାର ଆୟୋଗଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଟାଇମ୍ ଲାଇନ୍ ଅନୁସାରେ ଚାଲିଛି।
ପରବର୍ତ୍ତୀ ଖବର।
ପୁଣି ତିନିଟି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ବଢ଼ୁଛି ଲକ୍ଷ୍ମୀ ଯୋଜନାର କଳେବର। ଜାନୁଆରୀ 31ରେ ଆଉ ତିନି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାରେ ଆରମ୍ଭ ହେବ ଲକ୍ଷ୍ମୀ ଯୋଜନା। ଢେଙ୍କାନାଳରେ ଚାଲିବ 55ଟି ବସ୍, ସେହିପରି ଅନୁଗୁଳରେ 26 ଏବଂ ଦେବଗଡ଼ରେ 17ଟି ବସ୍ ଚାଲିବ।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ପୁଣି ଖୁସି ଖବର। ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ବିଶେଷ ହୋଇପାରେ। ସରକାର ଡିଏକୁ 4% ବୃଦ୍ଧି କରିବେ। ଜାନୁଆରୀ 31 ସୁଦ୍ଧା ସରକାର ଏହା ନିଶ୍ଚିତ କରିବେ। ଏହାପରେ ଡିଏ 50%ରେ ପହଞ୍ଚିବ, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ସରକାରଙ୍କ ଘୋଷଣା ପାଇଁ ଆମକୁ ମାର୍ଚ୍ଚ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମୁଦ୍ରାସ୍ଫୀତି ତଥ୍ୟ ଆସିବା ପରେ ଭତ୍ତା କେତେ ବୃଦ୍ଧି ହେବ ତାହା ଜଣାପଡ଼ିବ।
ପରବର୍ତ୍ତୀ ଖବର।
କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, ଆସିଲା ବଡ଼ ଖବର। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। କୋର୍ଟ ଏହି ନିଯୁକ୍ତି ପ୍ରକ୍ରିୟାରେ ଅଙ୍କୁଶ ଲଗାଇଛନ୍ତି। ଆସନ୍ତା 30 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ ହାଇକୋର୍ଟ। ସେ ପର୍ଯ୍ୟନ୍ତ କାହାରିକୁ ନିଯୁକ୍ତି ଦିଆଯିବ ନାହିଁ, କିନ୍ତୁ ନିଯୁକ୍ତି ପ୍ରକ୍ରିୟାରେ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଜାରି ରହିବ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହାଇକୋର୍ଟରେ ପହଞ୍ଚିବା ପରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲା ଅନୁଯାୟୀ ତାଲିକା ପ୍ରକାଶ କରାଯାଇଥିବା ନେଇ ସତ୍ୟପାଠ ଦାଖଲ କରାଯାଇଛି।
ପରବର୍ତ୍ତୀ ଖବର।
ଆସନ୍ତାକାଲି ସ୍କୁଲ ଏବଂ କଲେଜ ଛୁଟି। ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତାକାଲି 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଇ ପ୍ରକଳ୍ପ ଲୋକାର୍ପଣ କରିବେ। ସେଥିପାଇଁ 27 ତାରିଖକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ସେହିଦିନ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଏହା ପୂର୍ବରୁ ଗତ 17 ତାରିଖରେ ଲୋକାର୍ପିତ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମଧ୍ୟ ରାଜ୍ୟ ସରକାର ଛୁଟି ଘୋଷଣା କରିଥିଲେ।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତ ପିଏମ୍ କିଷାନ ଲାଭାର୍ଥୀଙ୍କ ପାଇଁ ପୁଣି ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 16ତମ କିସ୍ତି କେନ୍ଦ୍ର ସରକାର ଆସନ୍ତା ମାସ ଅର୍ଥାତ୍ ଫେବୃଆରୀରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ଏ ସ୍କିମ୍ରେ ପଞ୍ଜୀକୃତ କୃଷକମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଯାଏ। ବର୍ତ୍ତମାନ ସାରା ଦେଶରେ 11 କୋଟି କୃଷକଙ୍କୁ 2.61 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଶି ଟ୍ରାନ୍ସଫର କରାଯାଇ ସାରିଛି। ତେବେ ଯଦି ଆପଣ ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ଆଧାର କାର୍ଡ଼ ଜରିଆରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ତାହା ମଧ୍ୟ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ କେୱାଇସି ଫୁଲଫିଲ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଫୁଲଫିଲ୍ କରନ୍ତୁ କେୱାଇସି, କାହିଁକିନା ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି ପରବର୍ତ୍ତୀ କିସ୍ତି ଟଙ୍କା। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ପରବର୍ତ୍ତୀ ଖବର ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ପୁଣି ଖୁସି ଖବର। ଏବେ ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ 2000 ଟଙ୍କା, ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ପରବର୍ତ୍ତୀ କିସ୍ତି ଟଙ୍କା ସମସ୍ତ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ ବୋଲି ଏବେ ସରକାର ବିଚାର କରୁଛନ୍ତି। ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ମାସର ଶେଷ ତାରିଖରେ କିମ୍ବା ଆସନ୍ତା ମାସର ପ୍ରଥମ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି ବୋଲି ଗଣମାଧ୍ୟମରେ ଏବେ ଖବର ଆସିଛି। ଏବଂ ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।